5 ବର୍ଷ ତଳେ ଧାର୍ଯ୍ୟ ମୂଲ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଅଣ୍ଡା ପ୍ରଦାନ ନିର୍ଦ୍ଦେଶ। ଅଣ୍ଡା ଦର ସଂଶୋଧନ ପାଇଁ ଅଲଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ମହାସଂଘ ବାଲେଶ୍ୱରଜିଲ୍ଲା କମିଟିର ଦାବି। 5 ବର୍ଷ ତଳେ ଧାର୍ଯ୍ୟ ମୂଲ୍ୟ ହିସାବରେ ଅଙ୍ଗନବାଡ଼ିରେ ଅଣ୍ଡା ପ୍ରଦାନ ନେଇ ସମସ୍ୟା ଦେଖାଦେଉଥିବା ବେଳେ ସମ୍ପ୍ରତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ପୂର୍ବ ମୂଲ୍ୟ ଅନୁଯାୟୀ କିଶୋରୀମାନଙ୍କୁ 16ଟି ଲେଖାଏଁ ଅଣ୍ଡା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ଅଲଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ମହାସଂଘ ବାଲେଶ୍ୱରଜିଲ୍ଲା କମିଟି ପକ୍ଷରୁ ପ୍ରତିବାଦ ଜଣାଯାଇଛି। ଏ ସମ୍ପର୍କରେ ମହାସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ବଜାର ଦର ଅନୁସାରେ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପରିଚାଳନାକୁ ନେଇ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅଣ୍ଡାର ମୂଲ୍ୟ ବଜାର ଦର ହିସାବରେ ପରିବର୍ତ୍ତନ ନ ହେବା ଦ୍ୱାରା ଅଙ୍ଗନବାଡି କେନ୍ଦ୍ର ପରିଚାଳନାକୁ ନେଇ ଉପୁଜିଥିବା ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସକାରାତ୍ମକ ନିଷ୍ପତ୍ତି ପରିବର୍ତ୍ତେ ସମାନ ଦରରେ କିଶୋରୀ ଓ ବାଳିକାମାନଙ୍କୁ 16ଟି ଲେଖାଏଁ ଅଣ୍ଡା ଦେବାକୁ ନିର୍ଦ୍ଦେଶ ଦେଇ ଅଙ୍ଗନବାଡି କର୍ମୀଙ୍କ ଉପରେ ଆର୍ଥିକ ବୋଝ ଲଦି ଦିଆଯାଇଥିବା ମହାସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ଜିଲ୍ଲାର ଅଙ୍ଗନବାଡି କର୍ମୀମାନେ ମାନସିକ ଓ ଆର୍ଥିକ ଚାପର ଶିକାର ହେଉଥିବା ସେମାନେ କହିଛନ୍ତି।
ଅଙ୍ଗନବାଡି କର୍ମୀମାନଙ୍କର ପ୍ରୋବ୍ଲେମ୍ ହେଉଛି କି ଅଣ୍ଡା ଯେଉଁ ସରକାରଙ୍କର ଯୋଜନା, ଭଲ ଯୋଜନା, ସବୁ ମାନେ ଯୋଜନା ଆମେ ତାକୁ କାର୍ଯ୍ୟକାରୀ କରୁଛୁ, କିନ୍ତୁ ସେଇ ଯୋଜନା ପାଇଁ ଯେମିତି ଯୋଜନା ତିଆରି କରାହେଉଛି ସେଇ ଅନୁସାରେ ଯଦି ଆମକୁ ବଜାର ଦର ଅନୁସାରେ ସବୁ ରେଟ୍ ଗୁଡ଼ା ଦେଇଦିଅନ୍ତେ, ତାହେଲେ ଆମେ ମାନେ ସୁଚାରୁ ରୂପେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିପାରନ୍ତୁ। ତେଣୁ ସେଇଟାକୁ ଯେତେବେଳେ ଆମର ଗୋଟେ କିଛି ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି ଆମର ଉପରସ୍ଥ ଅଫିସର ମାନେ, ସେମାନଙ୍କର ଏଇଟାକୁ ମାନେ ନଲେଜ ଭିତରେ ରହିବା ଦରକାର କି ଆମେ ଅଙ୍ଗନବାଡ଼ି ୱାର୍କର ମାନେ କେମିତି ଗାଁରେ, ବଜାରରେ, ମାର୍କେଟରେ, ସହରରେ ଯେଉଁଠି ହଉ ସେଇଟାକୁ ଆମେ କେମିତି ତୋଲେଇବୁ। ତ ସେଇ ଅଣ୍ଡା ରେଟ୍ ବର୍ତ୍ତମାନ ଆମର ମେନ୍ ହେଉଛି ଅଣ୍ଡା ରେଟ୍। ଆମେ ଦେଉଥିଲୁ SNPରେ ଯେମିତି ଦେଉଥିଲୁ, THRରେ ଯେମିତି ଦେଉଥିଲୁ ଅଣ୍ଡା, ସେଇଟା ପ୍ରୋବ୍ଲେମ୍ ଭିତରେ ଥିଲା। ଆମେ ବାର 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 ସେଇଟା ଆମେ ଜଣେଇ ଆସିଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆମର DSWଙ୍କୁ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇ ଆସିଛୁ। କିନ୍ତୁ ଏବେ ଆଉ ଗୋଟେ ଯେଉଁ ନୂଆ ଆମର ଆରମ୍ଭ ହେଲା କିଶୋରୀ ବାଳିକାଙ୍କୁ ଯେଉଁ ବଣ୍ଟନ, ହଁ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଯୋଜନା ଯେଉଁଟା ଆମର ଏବେ ହେଲା, ଏଇ 1 ତାରିଖ ପାଖରୁ ଆମର ଆରମ୍ଭ ହେବ, ଆମର ଉପରସ୍ଥ ଅଫିସର ମାନେ କହିସାରିଛନ୍ତି। ତେଣୁ ଆମେ ଯୋଜନାକୁ ସଫଳ କରିବୁ ସିଓର, କିନ୍ତୁ ଆମେ ସେଇ ବାବଦରେ ଉଚିତ ମୂଲ୍ୟ ପାଇବା ଦରକାର। ଏବଂ ଏଇ ବାବଦରେ ଆମେ DSW ମ୍ୟାଡ଼ାମଙ୍କୁ ବି ଅବଗତ କରିଛୁ, ଆଉ ଆଜି ଆସିଛୁ ମଧ୍ୟ DSW ମ୍ୟାଡ଼ାମଙ୍କୁ ବି ଦେଖା କରିବୁ ଏବଂ କଲେକ୍ଟର ସାର୍ଙ୍କୁ ବି ମଧ୍ୟ ଦେବୁ। ଏବଂ ଆଶା କରୁଛୁ ଆମେ ଯେଉଁ 15ଟା ପ୍ରୋଜେକ୍ଟରୁ ଆସିଛୁ, ଆମର ଏହା ନିଶ୍ଚିତ ସେ ଏଇ ବାବଦରେ ଯେଉଁ ଦାବିଟା ସେ ଶୁଣିବେ ଏବଂ ଏହାର ମାନେ ପ୍ରତିକାର କରିବେ, ଏବଂ ଆମେ ନିଶ୍ଚିତ ଆଗାମୀ ଦିନରେ ଏଇ ଯେଉଁ ଯୋଜନାଟିକୁ ସଫଳ ରୂପାୟନ ଦେବୁ।
ୱାର୍ଡ ମେମ୍ବର ଅଥବା ୱାର୍ଡ କାଉନସିଲରମାନଙ୍କୁ ନେଇ ବୈଠକ ଆୟୋଜନ ସହ ଅଣ୍ଡାର ବଜାର ଦରକୁ ଦୃଷ୍ଟିରେ ରଖି ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁସାରେ ପିଲାଙ୍କୁ ଯେତେ ସଂଖ୍ୟକ ଅଣ୍ଡା ଦିଆଯାଇପାରିବ ସେତିକି ଅଣ୍ଡା ବଣ୍ଟନ ପାଇଁ ଅନୁମତି ଦେବାକୁ ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ନିବେଦନ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ର ହେଉଛି ଯେ ପ୍ରୋଗ୍ରାମ ଯେଉଁ ଆରମ୍ଭ କରିବା ପାଇଁ ସରକାର ହେଉଛି ମନସ୍ଥ କରିଛନ୍ତି, ତ ସେଥିପାଇଁ ଆମର 15ଟା ପ୍ରୋଜେକ୍ଟରୁ ଆମର ହେଉଛି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆମେ ଆଜି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ଆମର ଯେଉଁ ଦାବି ରଖିଛୁ ଯେ ସରକାର ହେଉଛି ଆମକୁ ଯେଉଁ ଅଣ୍ଡା ପିଛା ମାତ୍ର 5 ଟଙ୍କା ଦେଉଛନ୍ତି, ମାତ୍ର ବର୍ତ୍ତମାନ ବଜାର ରେଟ୍ ବର୍ତ୍ତମାନ 8 ଟଙ୍କା ହେଲାଣି। ତ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜ ହାତରୁ 1.5 ଟଙ୍କାରୁ 2 ଟଙ୍କା ତାଙ୍କ ପାଖରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ବର୍ତ୍ତମାନ ଗୋଟେ କର୍ମୀ ଏତିକି ଟଙ୍କା ଦରମା ପାଉଛି, ସେତିକିରୁ ଯଦି ସିଏ ଏଇ ଯୋଜନାକୁ ସଫଳ କରିବା, ସରକାରଙ୍କ ସବୁ ଯୋଜନାକୁ ଅଙ୍ଗନବାଡ଼ି କର୍ମୀମାନେ ସଫଳ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କରି ଆସିଛନ୍ତି। ଏବଂ ତେଣୁ ମାତ୍ର ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଅନୁଯାୟୀ SNP ଦର ସରକାର ବୃଦ୍ଧି କରୁନାହାନ୍ତି, ଯାହାଫଳରେ କର୍ମୀମାନଙ୍କୁ ବହୁତ ଆର୍ଥିକ ବୋଝ ପଡ଼ିବା ସହିତ ଗାଁ ଗହଳିର ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛୁ। ତ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଯେ ଯେମିତି ମାର୍କେଟ ଦର ଅନୁଯାୟୀ ସେ କେମିତି ଏ ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ପ୍ରତି କିଶୋରୀ ବାଳିକାମାନଙ୍କୁ 16ଟା ଅଣ୍ଡା ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି, ତ ସେଇଟାକୁ କେମିତି କେଉଁ ବ୍ୟବସ୍ଥାରେ ତାକୁ ସମାଧାନ କରାଯାଇ କରିହେବ, ସେଇ ପାଇଁ ଆମେ ଆଜି ସବୁ ପ୍ରୋଜେକ୍ଟରୁ ଆସି ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ବର୍ତ୍ତମାନ ମାର୍କେଟ ରେଟ୍ରେ ଦେଖନ୍ତୁ, ସବୁ ତେଲ ମସଲା ଯେମିତି ହେଉଛି ସବୁ ଗୁଡ଼ାକ ଦରଦାମ ବୃଦ୍ଧି ପାଉଛି, କିନ୍ତୁ ସେ ଅନୁଯାୟୀ ଗୋଟେ ଅଙ୍ଗନବାଡ଼ି କର୍ମୀକୁ ମାତ୍ର 5 ଟଙ୍କା 96 ପଇସାରେ ହଟକୁକୁ ଯେଉଁ ଗରମ ରନ୍ଧା ଖାଦ୍ୟ କରି ଆମକୁ ଦେବା ପାଇଁ ପଡ଼ୁଛି, ଯାହାକି ବହୁତ କିଛି ତାମାନେ ଆର୍ଥିକ ବୋଝ ହେଉଛି। ତ ଗାଁ ଗହଳିରେ ହେଉଛି କେମିତି ଗୋଟେ କର୍ମୀ ହେଉଛି କିଣିକି ହେଉଛି ବଜାର ରେଟ୍ ଅନୁଯାୟୀ ଦେବା ସମ୍ଭବ ହୋଇପାରୁନି। ତ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେଇଟା କେମିତି ସମାଧାନ ହେଇପାରିବ ଏବଂ ସରକାରଙ୍କୁ ସେ ଜଣେଇବେ କେମିତି ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଅଙ୍ଗନବାଡ଼ି କର୍ମୀମାନେ ଦେଇପାରିବେ, ସେଥିପାଇଁ ଆମେ ଆସିଛୁ।
ଏ ସମ୍ପର୍କରେ ସେମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମହାସଂଘର ଜିଲ୍ଲା ସଭାନେତ୍ରୀ ବନଜା ଦାସ ଓ ସମ୍ପାଦିକା ଗୌରୀ ଦାସଙ୍କ ସମେତ ରେଣୁବାଳା ପାତ୍ର, ନିୟତି ଜେନା, ଝିଲିରାଣୀ ପାତ୍ର, ସୁକାନ୍ତି ବିଶ୍ୱାଳ, ମଞ୍ଜୁଲତା କର, ତିଳୋତ୍ତମା ପାତ୍ର, ବାସନ୍ତୀ ପଣ୍ଡା, ପୁଷ୍ପାଞ୍ଜଳି ପଣ୍ଡା, ବିମଳା ବେହେରା ଓ ଜବାରାଣୀ ପଟ୍ଟନାୟକ ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଅଣ୍ଡା ଯୋଗାଇ ଦେବା ପାଇଁ 3ଟି ଅଣ୍ଡା ଏଜେନ୍ସି ସହ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସେହି ଅନୁସାରେ 2 ସପ୍ତାହ 4ଟି ଲେଖାଏଁ ଅଣ୍ଡା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପରେ ଅଙ୍ଗନବାଡି କର୍ମୀ ସଂଘମାନଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ମହାସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।